ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହ ମଧୁସ୍ମିତା ମିଶ୍ର। ଦର୍ଶକ ବନ୍ଧୁ, ଏକ ସମ୍ବେଦନଶୀଳ ଘଟଣା ଆମେ ଆପଣଙ୍କୁ କହିବୁ। ନାବାଳିକା ଆଣିଲେ ଅଭିଯୋଗ, ମେଳଣ ବୁଲେଇ ନେଇ ଶାରୀରିକ ସମ୍ପର୍କ ରଖିଲେ ଭଉଣୀର ଦିଅର। ଦର୍ଶକ ବନ୍ଧୁ, ସମୟ ଯାହା ହେଲାଣି, ଅତି ପାଖ ସମ୍ପର୍କୀୟଙ୍କ ଉପରୁ ଆଶା ଭରସା ତୁଟିଗଲାଣି। ଆଜି ଯେଉଁ ଘଟଣା ବିଷୟରେ କହିବାକୁ ଯାଉଛି, ତାହା ଦେଖିଲା ଶୁଣିଲା ପରେ ଆପଣ ବି ଚିନ୍ତାରେ ପଡ଼ିଯିବେ। ପିଲା ଆଜିକାଲି ଜାଣିଶୁଣି ଏଭଳି ପଦକ୍ଷେପ ନେଉଛନ୍ତି ଯେ ବାପା ମାଙ୍କ ମୁଣ୍ଡ ତଳକୁ ହେବା ସହ ଲୋକ ହସା ମଧ୍ୟ ହେଉଛନ୍ତି। ବଡ଼ ଭଉଣୀର ଦିଅର ଭାଉଜଙ୍କ ନାବାଳିକା ସାନ ଭଉଣୀକୁ ଗାଁରେ ଯାତ୍ରା ଦେଖାଇବାକୁ ନେଇ ଶାରୀରିକ ସମ୍ପର୍କ ରଖିଲେ। ଏବେ ନାବାଳିକା ଜଣକ 6 ମାସର ଗର୍ଭବତୀ।
ପାଠ ପଢୁଛ?
ହୁଁ।
କୋଉ ସ୍କୁଲରେ?
ଆମ ସ୍କୁଲ।
କୋଉ ଶ୍ରେଣୀରେ ପାଠ ପଢୁଛ?
ଦଶମ।
କ'ଣ ହେଇଛି?
ସେ ମତେ ଡାକି ନେଇଗଲା।
କିଏ ଡାକିଲେ?
ଶିବା ଡାକି ନେଇଗଲା।
ଶିବା କିଏ?
ଦେଇ ଦିଅର।
ତାଙ୍କ ଘର କୋଉଠି?
ମୁଗୁପଦା।
ଆଉ କ'ଣ ହେଲା?
ଡାକି ନେଇ କହିଲା, ଏଇଠି ଚାଲ, ଏଇଠି ବାହାନାରେ ମତେ ଏମିତି ଏମିତି କଥା।
ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ବିବାହର ପ୍ରଲୋଭନ ଦେଖାଇଥିଲେ ଯୁବକ। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ବିଞ୍ଝାରପୁର ଥାନା ଅଳକୁଣ୍ଡ ଫାଣ୍ଡି ଆହୁରି ଗ୍ରାମ ପଞ୍ଚାୟତର କୁଆଁରପୁର ଗାଁରେ। ଏହି ଜଘନ୍ୟ କାଣ୍ଡ ଘଟାଇ ନାହିରେ ତେଲ ପକାଇ ବସିଛି ମଙ୍ଗଳପୁର ଥାନା ବିହାରୀ ପଞ୍ଚାୟତ ମୁଗପଦା ଗାଁର ନଛିଆ ମଲ୍ଲିକଙ୍କ ସାନ ପୁଅ ଶିବା ମଲ୍ଲିକ। ନାବାଳିକା କହିଛନ୍ତି, ସାଙ୍ଗରେ ଘରୁ ବୁଲାଇବାକୁ ନେଇ ତତେ ହିଁ ଜୀବନସାଥୀ କରିବି କହି ସ୍ୱପ୍ନ ଦେଖାଇଥିଲା ଶିବା। କହିଥିଲା, ଆଜିଠୁ ମୁଁ ତୋ ପ୍ରେମିକ, ବାହା ହେଲା ପରେ ହେବି ସ୍ୱାମୀ। ନାବାଳିକାଙ୍କ ବଡ଼ ଭଉଣୀର ଦିଅର ଶିବା। ଶିବା ଭାଇ କଥାରେ ବିଶ୍ୱାସ କରି ତା କହିବା ଅନୁସାରେ ସବୁ କଲି ବୋଲି କହିଛନ୍ତି ନାବାଳିକା। ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ, ନାବାଳିକାଙ୍କ ବାପା ଜନ୍ମରୁ ନିଜର ଦୃଷ୍ଟି ଶକ୍ତି ହରାଇଛନ୍ତି। ସେଦିନ ମା ଓ ବାପା ଘରେ ନଥିଲେ। ଶିବା ଆସିଥିଲା ନାବାଳିକାକୁ ଯାତ୍ରା ଦେଖାଇ ନେବା ପାଇଁ। ମେଲଣ ଦେଖାଇବା ବାହାନାରେ ଅଧ ରାତିରେ ପହଞ୍ଚି ନିଜ ଗାଁକୁ ନେଇଥିଲା ଶିବା। ଆଉ ତାପରେ ସେହି ରାତିରେ କଥାରେ ଫସାଇ ରଖିଥିଲା ଶାରୀରିକ ସମ୍ପର୍କ। ନାବାଳିକା ଜଣକ ଜାଣିନି ଏହାପରେ କ'ଣ ହୁଏ ଅବସ୍ଥା। କିଛି ଦିନ ପରେ ପେଟ ବଢ଼ିଲା, ଗାଁ ମହିଳାମାନେ ଟୁପୁରୁ ଟାପୁର ହେଲେ। ବାପା ଦେଖି ପାରୁନାହାନ୍ତି। ମା ଜାଣିବା ପରେ ବଡ଼ ଝିଅ ଶାଶୁ ଘରକୁ ଜଣାଇଲେ। ହେଲେ କଥା ଲୁଚାଇବା ପାଇଁ ଟଙ୍କା ପଇସା ଦେବାକୁ ଚାଲିଲା କାରବାର। ହେଲେ ଝିଅଟିର ବାପା ଝିଅକୁ ନ୍ୟାୟ ଦେବା ପାଇଁ ଅଳକୁଣ୍ଡ ଫାଣ୍ଡିକୁ ଅଭିଯୋଗ ନେଇ ପହଞ୍ଚିଲେ। ସେଠାରେ କୁହାଗଲା ମଙ୍ଗଳପୁର ଥାନା ଯାଅ। ବାଧ୍ୟ ହୋଇ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ଦୃଷ୍ଟିହୀନ ବାପା। ହେଲେ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ନାବାଳିକାଙ୍କ ବଡ଼ ଭଉଣୀ କହୁଛନ୍ତି, ମୋ ସାନ ଭଉଣୀ ପେଟରେ ଟ୍ୟୁମର ହେଇଥିବ, ମୋ ଦିଅର ନିର୍ଦ୍ଦୋଷ। ଶୁଣନ୍ତୁ କ'ଣ କହୁଛନ୍ତି ବଡ଼ ଭଉଣୀ।
ଯେତେବେଳେ ମୋ ଭଉଣୀ ଆଇଲା, ତା ଦିନ ସକାଳେ ପଚାରିଲି, ଭଉଣୀ ତୋର କ'ଣ ହେଇଛି? ସେ କହିଲା ମୋର ଟ୍ୟୁମର୍ ହେଇଛି। ଟ୍ୟୁମର୍ ହେଇଥିଲା। ମୁଁ କହିଲି, ବୋଉ ବାପା ତୋତେ ମେଡ଼ିକାଲ ନେଇକି ଯାଉନାହାନ୍ତି? ସେ କହିଲା ନା, ନେଇନାହାନ୍ତି, ମୁଁ କହିମି। ଆଉ ବୋଉ ଆଇଲେ। ବୋଉ ଆସିସାରିଲା ପରେ ମୁଁ କହିଲି, ବୋଉ, ଆଉ ତା ପେଟ ଟ୍ୟୁମର୍ ହେଇଛି, ତାକୁ ମେଡ଼ିକାଲ ନେଇକି ଯା। କହିଲେ ମୁଁ ନେଇକି ଯିମି। ଆଉ ମୋତେ ବି ନେଇକି ଗଲେ, ତାକୁ ନେଇକି ଗଲେନି। ତାକୁ ନେଇକି ଗଲେନି, ମୁଁ ପଳେଇ ଆଇନି। ମୁଁ ଆସିସାରିଲା ପରେ ସେଇ ଘଟଣା ମୋ ଦିଅର ନାଁରେ ଗୋଟେ ମିଛ କେସ୍ କରିଛନ୍ତି।
ଆଚ୍ଛା, ଯଦି ଆପଣ କ'ଣ ଚାହୁଁନାହାନ୍ତି କି ଆପଣଙ୍କର ଭଉଣୀ 14 ବର୍ଷର ବର୍ତ୍ତମାନ ଯେଉଁ କ୍ଷତି ହେବାକୁ ଯାଉଛି, ଆସାମୀ ଧରା
ସିଏ ମୋ ଦିଅର ନାଁରେ ମିଛ ସତ କଥା କହି ଫସଉଛନ୍ତି।
ନା, ଆପଣ ଚାହୁଁନାହାନ୍ତି କି ଆପଣଙ୍କ ଭଉଣୀକି ନ୍ୟାୟ ମିଳୁ ବୋଲି?
ହଁ, ମୁଁ ବି ଚାହୁଁଛି, ମୁଁ ଦି ଆଡ଼ୁ ଚାହୁଁଛି।
ପ୍ରକୃତ ଆସାମୀ ମିଳୁ ବୋଲି?
ମୁଁ ବି ଦି ଆଡ଼ୁ ଚାହୁଁଛି। ମୋ ଦିଅରକୁ ବଞ୍ଚିବା ପାଇଁ ଚାହୁଁଛି, ମୋ ଭଉଣୀକୁ ବଞ୍ଚିବା ପାଇଁ ଚାହୁଁଛି। ସେ ମିଛ ସତ ସତ କହିକି ମୋ ଦିଅର ନାଁରେ ଫସଉଛନ୍ତି।
ଯଦି ସତ ପ୍ରମାଣିତ ହୁଏ କ'ଣ କରିବେ?
ସତ କେବେ ବି ହେଇପାରିବନି ସାର୍।
ନାଇଁ, ତମେ ତ ଟେଷ୍ଟ।
ହଁ, ଏଇ କେସ୍ଟା ମିଛ।
ଶିବାର ବାପା କହୁଛନ୍ତି, ମୋ ପୁଅ କରିନି ଏ କାମ। ମୁଁ କହୁଛି ଝିଅକୁ ଆଉ କୋଉଠି ବାହା କରିଦେବା, ଘର କଥା କାହିଁକି ହାଟରେ ପକାଇବା।
ନାଇଁ, ଆପଣ ବାପ ହିସାବରେ କୁହନ୍ତୁ ଯେ ପୁଅର ଝିଅର ଯେଉଁ ସମ୍ପର୍କଟାକୁ ତମେ କ'ଣ ଭଲ ଭାବରେ ଜାଣିଛ କି?
ନାଇଁ।
ବାସ୍, ସିଏ କେବେ ତାଙ୍କ ସହିତ ମିଶିଥିଲେ, ବସିଥିଲେ, ଏ କଥା ତ ଜାଣିନ ନା?
ନାଇଁ।
ତେଣୁକରି ଝିଅର ଅଭିଯୋଗ ଯାହା, ସେ ସମ୍ପର୍କରେ ଆପଣ କ'ଣ ଚିନ୍ତା କରିଛନ୍ତି? ସେ କଥା।
ମୁଁ ଚିନ୍ତା କରିଛି ଯେ ମୋର ସମୁଦି ଘର ବନ୍ଧୁଟିଏ, ଯଦି ଛୁଆ ପିଲା ଭୁଲ ତାଙ୍କର କରିଛନ୍ତି, ଆମେ ତ ଦେଖିନୁ ଶୁଣିନୁ, ଜଣା ନାହିଁ ଶୁଣା ନାହିଁ। ତେଣୁକରି ଆମେ ଦୁଇ ଜଣଙ୍କ ଦୁଇ ମୁଣ୍ଡ ହେଇକି ଆମେ ଏ କାମଟାକୁ ସଲ୍ଭ କରିବା। ତେଣୁକରି ସେ ମୋ କଥାରେ ସେ ରାଜି ହେଉନାହାନ୍ତି। ଜଣେ ଯେତେବେଳେ ଫାଶୀ ପାଇବାକୁ ଯାଉଛି, ତାକୁ ପୁଣି ସାକ୍ଷୀ ପ୍ରମାଣ ଭଲ ମନ୍ଦ ନେଇକି ପୁଣି ଯିବେ।
ଆପଣ ସମାଧାନ କରିବା ପାଇଁ ଯାଇଥିଲେ 50,000 ଟଙ୍କା।
ଶୁଣ, ମୁଁ ସମସ୍ତେ ଜବରଦସ୍ତ କରିବାରୁ ଯେ ବନ୍ଧୁ ଯେ ମୁଁ କହିଲି 50,000 2 ଲକ୍ଷ ଟଙ୍କା କହିଥିଲେ। ମୁଁ କହିଲି 2 ଲକ୍ଷ ଟଙ୍କା କ'ଣ ପାଇଁ ଦେମି? ଏଇଟା ତ ମିଛ କେସ୍, ମୋତେ ଫସା ହେଇଛି। ଯଦି ଫସା ହେଇଛି, ମୁଁ 2 ଲକ୍ଷ ଟଙ୍କା କାହିଁ ଦେମି? ମୋ ବନ୍ଧୁ ତେଣୁକରି ତାର ଝିଅ ହେଲେ ମୋର ଝିଅ, ପୁଅ ତ ଯାହା ହେଲେ ଭୁଲ ଇଏ କରୁଛି ସେ କଥା ଆମେ ତ ଆଖିରେ କେହି ଦେଖିନାହାନ୍ତି କି ଜାଣିନାହାନ୍ତି ଶୁଣିନାହାନ୍ତି। ତେଣୁ ଯାହା କରିଛନ୍ତି ଆମେ ଦୁଇ ଜଣଙ୍କ ମୁଣ୍ଡେଇକି ଆମ ଘର କଥାଟା ଆମ ଘର ସେଭ୍ କରିନେବା। ଆଉ ବାହାଘର ବେଳକୁ, ଝିଅ ବାହାଘର ବେଳକୁ ମୁଁ ମୋର ନହେଲେ ବାହାଘର କଲେ ମୁଁ ଡିମାଣ୍ଡ ପଦ 10-20 ହଜାର ଦେଇକି ନହେଲେ ଝିଅକୁ ମୁଁ ନିଜେ ବି ବୁଝି କୋଉଠି ପ୍ରସ୍ତାବ ତା ଝିଅକୁ।
ଝିଅ କହିବା କଥା ସିଏ ମୋ ସହିତ ସମ୍ପର୍କ ରଖିଛି ମାନେ ମୁଁ ତାକୁ ବିବାହ କରିବି। ଆପଣ ସେଥିରେ କ'ଣ ମତାମତ ଦିଅନ୍ତୁ?
ଝିଅ ଯଦି କହୁଛି ସମ୍ପର୍କ ରଖିଛି ବୋଲି ବା ଝିଅ ସେରକମ ପ୍ରମାଣ ଦଉ, ଟେଷ୍ଟ କରିବା, ମେଡ଼ିକାଲ ଟେଷ୍ଟ କରିବା।
ଯେତେବେଳେ ଫାଷ୍ଟ ହେଲା ଆସିଲା ପରେ ଝିଅ ସେଠୁ ସ୍ତ୍ରୀ ଲୋକମାନେ ଦେଖିଲେ, ଦେଖିକି ତା ପେଟ ଆସ୍ତେ ଆସ୍ତେ ବାହାରିଲା। ବାହାରିଲା ପରେ ସେଠିକି ଗଲା ପରେ ମେଲଣ ହେଉଥିଲା, ମେଲଣ ହେଉଥିଲା, ଯାଇଥିଲା ଝିଅ।
କ'ଣ ପାଇଁ ବାହାରିଲା ପେଟ? କିଏ କୋଉଠି
ଯାଇଥିଲା।
ଯାଇଥିଲା
ସେ ଏକୁଟିଆ, ଆମେ କେହି ନଥିଲୁ ତ, ତା ଆସିକି ସେ ସାନ ଝିଅ ମଝିଆ ଝିଅର ଦିଅର ଆସି ନେଇଗଲା। ନେଇଗଲା, ଆମେ କେହି ନଥିଲୁ। ମୁଁ ପଳେଇଥିନି କଟକ, ଯାଇଥିନି ଯାତ୍ରା, ମେଲଣ ହେଉଥିଲା, ଗୋଟେ କ'ଣ ମେଲଣ, ଇଏ ତାଙ୍କ ନଥିଲେ, ଯାଇଥିଲେ ତା ମାମୁଁ ଘରକୁ ବାଦାମୀ ବାଡ଼ି ମଣ୍ଡାଳ। ସେଠୁ ଗଲା, ମୁଁ ଆସିକି ପଚରା ପଚରି କଲା ବେଳକୁ କହିଲା ସେ ନେଇକି ଯାଇଛନ୍ତି ଏଠି କହିଲା। ଆଉ ମୁଁ ଫୋନ୍ ଫୋନ୍ କରିନି, ସେ ତଥାପି ଆଣିକି ଛାଡ଼ିଲେନି। ନ ଛାଡ଼ିଲା ପୂର୍ବରୁ ଆକୁ ବୋଉକୁ ପଠେଇନି ସୁଦଶା ବ୍ରତ ଦିନ ଦେଇକି ଆସିଲା ପରେ ଆଉ କିଛି ପଚରା ପଚରି କରିନି। କହିଲା, ମୁଁ କହିଲି ଭଲ ନା ଡାଙ୍ଗି ଘର? କହିଲା ହଁ ଭଲ।
ଶିବା ମଲ୍ଲିକର ବାପା ନଚିଆ ମଲ୍ଲିକ ମେଡିକାଲ ଟେଷ୍ଟ ପାଇଁ ଦାବି କରୁଛନ୍ତି। ଏଠି ପ୍ରଶ୍ନ ଉଠେ, ନାବାଳିକା ଘର ଅଳକୁଣ୍ଡ ଫାଣ୍ଡି ଅଧୀନରେ ଥିବା ବେଳେ କାହିଁକି ଅଭିଯୋଗକୁ ଗ୍ରହଣ କଲା ନାହିଁ ଫାଣ୍ଡି, ଆଉ କାହିଁକି ମଙ୍ଗଳପୁର ଥାନାକୁ ପଠାଗଲା? ଏବେ କିଏ ଦେବ ଏଇ ନାବାଳିକାକୁ ନ୍ୟାୟ? ନାବାଳିକା ନିଜେ ଜାଣିନି କି ବୁଝିନି କ'ଣ ସବୁ ଘଟିଯାଉଛି ତା ସହ। ବଡ଼ ଭଉଣୀ ହୁଏତ ସବୁ ଜାଣି ବଞ୍ଚାଇବାକୁ ଚାହୁଁଛନ୍ତି ଦିଅରକୁ, ହୁଏତ ଶାଶୁ ଘରୁ ଚାପ ପଡ଼ୁଥିବ ଏଭଳି କରିବା ପାଇଁ। ନାବାଳିକା ଜଣକ ଏ ବୟସରେ ଗୋଟିଏ ଶିଶୁକୁ ଜନ୍ମ ଦେବାକୁ ଯାଉଛି। ପୋଲିସ କ'ଣ ଦୋଷୀ କିଏ ପ୍ରମାଣ ଖୋଜିବାକୁ ବର୍ଷେ ସମୟ ନେବ କି ନା ତୁରନ୍ତ ଏ ଗରିବ ପରିବାରକୁ ନ୍ୟାୟ ଦେବ? କ'ଣ ଏଭଳି ଦୋଷୀଙ୍କୁ ଦଣ୍ଡ ମିଳିବା ଆବଶ୍ୟକ ନୁହେଁ କି? ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବ କି ଏହା ଏକ ବଡ଼ କେସ୍ ନୁହେଁ କହି ଚୁପ୍ ରହିବ? ଦଶରଥପୁରରୁ ଆମ ରିପୋର୍ଟର ଶୈରେନ୍ଦର ଖବର ଉପରେ ନଜର ରଖି ଏହାର ଅପଡେଟ୍ ବି ଦେବେ। ଆମେ ଆଶା କରୁଛୁ ଆମ ସବୁ ପ୍ରଶ୍ନର ଉତ୍ତର ଖୁବ୍ ଶୀଘ୍ର ମିଳିପାରିବ। ଦର୍ଶକ ବନ୍ଧୁ, ଆପଣ କ'ଣ କହୁଛନ୍ତି ଏ ଘଟଣା ଜାଣିବା ପରେ? ନିଜ ମତାମତ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଖୁବ୍ ସେୟାର କରିଦିଅନ୍ତୁ। କିଏ ଜାଣେ ଆଉ କେଉଁଠି କିଏ ଏଭଳି ଅବସ୍ଥାରେ ଥିବ। ଅନ୍ତତଃ ଆପଣଙ୍କ ମତାମତ ଅନ୍ୟକୁ ନ୍ୟାୟ ପାଇଁ ଲଢ଼ିବାକୁ ସାହସ ଦେବ। ତେଣୁ କମେଣ୍ଟ କରି ମତାମତ ନିଶ୍ଚୟ ଜଣାନ୍ତୁ। ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।